କଟକ ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ପୁଣି ଥରେ ଦୁର୍ଗା ପୂଜାରେ ସୁଉଚ୍ଚ ତୋରଣ ଉପରେ କଟକଣା ଲଗାଇଛନ୍ତି। ଏଥିସହିତ ରାସ୍ତା ଉପରେ ବିପଜ୍ଜନକ ଭାବେ ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ଉପରେ ବି କଟକଣା ଜାରି କରିଛନ୍ତି। କୋର୍ଟ ଆଜି କହିଛନ୍ତି, ଲୋକଙ୍କ ସୁରକ୍ଷା ଓ ଯାତାୟାତ ସୁବିଧା ସମସ୍ତଙ୍କର ପ୍ରାଥମିକତା। ଏହାକୁ ଦୃଷ୍ଟିରେ ରଖି ଗେଟ୍ ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ବଡ଼ ବଡ଼ ପୂଜା ପେଣ୍ଡାଲ ନ କରିବାକୁ ଓ ଗୋଟିଏ ମଣ୍ଡପରେ ମୋଟ 65 ଡେସିବେଲ୍ ମାଧ୍ୟମରେ ସାଉଣ୍ଡ ବ୍ୟବହାର ନେଇ ଅନୁମତି ଦେବାକୁ ହାଇକୋର୍ଟ କହିଛନ୍ତି। ସେହିପରି ଗଣେଶ ପୂଜା ଭସାଣ ତିନୋଟି ତାରିଖରେ ହେବ ଓ କଟକ ସହରର ପରମ୍ପରାକୁ ଦୃଷ୍ଟିରେ ରଖି ତାରିଖ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ରାସ୍ତା ଉପରେ କୌଣସି ପେଣ୍ଡାଲ ହେବ ନାହିଁ। ଯେଉଁ ଗେଟ୍ କଥା ଆପଣ କହିଲେ, ଗେଟ୍ ଗୁଡ଼ିକ ସେମାନେ ଶକ୍ତିଶାଳୀ କରିବେ ଏବଂ ଇଲେକ୍ଟ୍ରିଫିକେସନ୍ ଯେଉଁ ନ ହୁଏ ବା ଇଲେକ୍ଟ୍ରିକ୍ ରୋଡ଼ ଗୁଡ଼ିକୁ, ଇଲେକ୍ଟ୍ରିକ୍ ଗେଟ୍ ଗୁଡ଼ିକୁ ଏଭଳି ଭାବରେ କରାଯିବ ଯାହାକି ଭାଙ୍ଗିଗଲେ ମଧ୍ୟ ହତାହତ ହେବେ ନାହିଁ କେହି। ଦୁଇଟା କଥା ମାନ୍ୟବର କୋର୍ଟ କହିଛନ୍ତି ଯେ କୌଣସି ପ୍ରକାର ରାସ୍ତା ଅବରୋଧ କରିକିରି କୌଣସି କାମ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପଦ୍ଧତି ନେଇକରି ତାକୁ ଗଠନ କରିବେ। ଆକର୍ଡ଼ିଂଲି ଜିଲ୍ଲା ପ୍ରଶାସନ ଏନ୍ଓସି ଦେବ ଆକୁ ଦେଖି ସାରିଲା ପରେ। ସୋ କଲେକ୍ଟର ଆକୁ ଭିଜିଟ୍ କରିବେ, ଡିସିପି ଆକୁ ଦେଖିବେ, ଏନସିଓର କଲା ପରେ ଯିଏ ସଠିକ୍ ଭାବରେ କରିଥିବେ ତାଙ୍କୁ ହିଁ ଏନ୍ଓସି ଦିଆଯିବ। ଦେଖନ୍ତୁ, ଲାଷ୍ଟ ଟାଇମ୍ ରାସ୍ତା ଉପରେ କିଛି ପୂଜା କମିଟି ଏମାନେ କରିଥିଲେ, ରାସ୍ତା ଉପରେ ମଣ୍ଡପ ନିର୍ମାଣ କରିଥିଲେ ସେମାନେ। ଲାଷ୍ଟ ଟାଇମ୍ ମଧ୍ୟ କୋର୍ଟ ତାଙ୍କର ବିରକ୍ତ ହେଇଥିଲେ ଏବଂ କୋର୍ଟକୁ ସେମାନେ କହିଥିଲେ ଯେ ଏ ବର୍ଷ କରିବେ ନାହିଁ। ଆମେ ଆଶା କରୁଛୁ, ମାନ୍ୟବର କୋର୍ଟ କହିଛନ୍ତି ମଧ୍ୟ, ଡାଇରେକ୍ସନ୍ ଦିଆଯାଇଛି, ସେମାନେ କରିବେ ନାହିଁ ବୋଲି ଆମର ଭାବରେ ତଥ୍ୟ ଅଛି। ଦେଖନ୍ତୁ, regarding noise pollution is concern, ମାନ୍ୟବର କୋର୍ଟ କହିଛନ୍ତି କଲେକ୍ଟିଭଲି 65 ଡେସିବଲରୁ ଅଧିକା କୌଣସି ଜାଗାରେ ବାଜିବ ନାହିଁ ଡିଜେ। କଲେକ୍ଟିଭଲି ମାନେ ଗୋଟେ ନୁହେଁ, କଲେକ୍ଟିଭ ଯେତେ ଥିବ ଡିଜେ ତାର ଭଲ୍ୟୁମ୍ ହେବ 65 ଡେସିବଲରୁ କମ୍। ତାକୁ କ୍ରସ୍ କଲେ ଡିସିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି। ଦ ବକ୍ସ ଆଣ୍ଡ ଡିଜେ। ଦେଖନ୍ତୁ, ରାସ୍ତାଘାଟ ସ୍ଥିତି ଶୋଚନୀୟ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆର୍ ଆଣ୍ଡ ବି କି ଆଣ୍ଡ ସିଏମ୍ସି କି ଯେ ସେମାନେ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତାକୁ ସଠିକ୍ ଭାବରେ ନିର୍ମାଣ କରିବେ, ଯାହା ଡ୍ୟାମେଜ୍ ହେଇଛି ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିବେ ଏବଂ ତୁରନ୍ତ କରିବେ। ଦେଖନ୍ତୁ, ପୂଜା କମିଟି ସହିତ ଦୁର୍ଗା ପୂଜା ପାଇଁ କନସଲ୍ଟ କରିବେ କଲେକ୍ଟର। ତାଙ୍କର କିଛି ତଥ୍ୟ ଥିଲା ପର୍ଟିକୁଲାରଲି, ଆପଣ ଦେଖିବେ ବଣିଆସାହି ପୂଜା କମିଟି ତରଫରୁ ଆମେ କହିଥିଲୁ ଯେଉଁ ବୁଢ଼ା ଗଣେଶ ହେଉଛନ୍ତି ସେ ଗ୍ରହଣ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଭସାଣି ହେଇପାରୁନାହିଁ। ତେଣୁ ଯେହେତୁ ତିନିଟା ସଣ୍ଡେ କରିଦେଇଛେ, ଦିଆଯାଇଛି ଆଡ଼ମିନିଷ୍ଟ୍ରେସନ ତରଫରୁ ଭସାଣି ପାଇଁ, ଏଥର ସେ ନିୟମ ଲାଗୁ ନ ହଉ, ସେ ମର୍ମରେ ଆମେ ରିପ୍ରେଜେଣ୍ଟେସନ୍ ଦେଇଛୁ ଡିସିପିକି। ତେଣୁ ମାନ୍ୟବର କୋର୍ଟ କହିଲେ ଆପଣ ପ୍ରେସିଡେଣ୍ଟଙ୍କ ସହିତ ଡିସ୍କସନ୍ କରନ୍ତୁ। ପ୍ରେସିଡେଣ୍ଟ ଡିସ୍କସନ୍ କରିବେ ଡିସିପିଙ୍କ ସହିତ ଏବଂ ଟ୍ରାଡ଼ିସନକୁ ମେଣ୍ଟେନ୍ କରାଯିବ, ଯେଉଁ ଆମର କଟକର ଯେଉଁ ପରମ୍ପରା ଅଛି ତାକୁ ମେଣ୍ଟେନ୍ କରାଯିବ ଏବଂ ଆକର୍ଡ଼ିଂଲି ଡିସିପି ଆକ୍ଟ କାମ କରିବେ। ବୁଢ଼ା ଗଣେଶ ପାଇଁ କେବଳ।
Bureau report, UBC Odia.